ଜୁହାର, ମା କର୍ମାଦେବୀ ୟୁଥ୍ କ୍ଲବ୍ ସିନାପାଲି ତରଫରୁ ମୁଇଁ ଆଜିର ଉପସ୍ଥାପକ ଯଶବନ୍ତ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମର ଇ 6 ନମ୍ବର ଭାଗଟି ଆପଣମାନକେ ସ୍ୱାଗତ ଜଣାଉଛେଁ। ମଣିଷ ସଂସାରେ ଜନ୍ମ ନେଇଛି ମାନେ କେନ୍ସି ନା କେନ୍ସି କଳାକେ ଧରିକରି ହିଁ ଆସୁଛି। ସେଟା ଲୋକକେ ମନୋରଞ୍ଜନ କରବାଟା ହଉ କି ନିଜର ଆତ୍ମସନ୍ତୋଷ ଲାଗି ହଉ, କଳାଟା କଳା ଏ। ହଁ ଦର୍ଶକ ବନ୍ଧୁ, ଆଜ୍ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଥି ଆମେ ହେନ୍ତା ଗୋଟେ କଳାକାରକେ ପାଇଛୁଁ ଯେନ୍କି ନିଜର କଳାକେ ପରିବେଷଣ କରବାର୍ ସଙ୍ଗେ ସଙ୍ଗେ ପ୍ରାଚୀନ କାଳର ସଂସ୍କୃତି ପରମ୍ପରା ଐତିହ୍ୟକେ ବି ବଞ୍ଚେଇ କରି ରଖିଛନ୍। ସେ ଆର୍ କେହି ନୁହନ୍ ବନ୍ଧୁ, ଶ୍ରୀ କେଶର ଦେବଗୁରୁ ମହାରାଜ। ତ ଚାଲୁନ୍ ତାଙ୍କର ସଙ୍ଗେ ଭେଟମା, ଜାନମା ଆରୁ ଶୁନମା ତାଙ୍କର କଳାକାରୀ ଜୀବନର ଭିନ୍ନ ଭିନ୍ନ କଥା ନିକେ।
କଳା ସାହିତ୍ୟ ପରମ୍ପରା ଥି ଭରପୁର ଆମର୍ ଇ ଓଡ଼ିଶା ମାଟି। ଓଡ଼ିଶା ହଉଛେ ଭିନ୍ ଭିନ୍ ଦେବାଦେବୀର ପୂଜାର ମୂଳ ଠାନ୍। ତିନ୍ ଠାକୁର ସଙ୍ଗେ ମା ମହାଲକ୍ଷ୍ମୀଙ୍କର ପୂଜା ହଉଛେ ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ। ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତିକେ ସୂତା, ଧାନ ଆର୍ ବଉଁଶ ଥି ବନେଇ କରି ଘର ଘର ଦେବୀ ଦେବତାର ଗୁଣଗାନ କରୁଥିବାର ଦେବଗୁନିଆ ପରମ୍ପରା ଗୋଟେ ନିଆରା ପରମ୍ପରା ଏ। ଭିନ୍ ଗୋଟେ ନିଆରା ଗୀତ, ନିଆରା ସୁର ଆର୍ ନିଆରା ଭକ୍ତି ଭାବନାନେ ଗୁଞ୍ଜି ଉଠ୍ସି ଦେବଗୁରୁ। ଧଏନ୍ ସେ ବଉଁଶର ପାତି ଆର୍ ଧଏନ୍ ସେ କାରିଗରୀ। ମଗଶିର ମାସର ଗୁରୁବାର ଆଇଲେ କି ଘର ଗହକି ଯାଏସି ମା ମହାଲକ୍ଷ୍ମୀଙ୍କର ପୂଜା।
ଆଜ୍ଞା ଜୁହାର।
ଆଜ୍ଞା ନମସ୍କାର।
ଆପଣକେ ଆମର ସ୍ୱତନ୍ତ୍ର ଆର୍ ନିଆରା କାର୍ଯ୍ୟକ୍ରମ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମର ଏଇ 6 ନମ୍ବର ଭାଗ ଥି ସ୍ୱାଗତ ଜଣାଉଛୁ।
ଆଜ୍ଞା।
ଆଜ୍ଞା, ଆପଣ ଯେ ନେଇ ଗୋଟେ ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ଧରିକରି ଗାଁ ଗାଁ ଘର ଘର ବୁଲି ବୁଲି ଯେନ୍ ମା ଲକ୍ଷ୍ମୀଙ୍କର ଗୁଣଗାନ ଗାଏସନ୍, ଏଇ ବାଦ୍ୟଯନ୍ତ୍ରର ନାଁ ଆଉ ଏଇ ବାଦ୍ୟଯନ୍ତ୍ରର ବିଶେଷତ୍ୱ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କିଛି କହନ୍।
ଆଜ୍ଞା। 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 ଆଜ୍ଞା, ମୋର ସମସ୍ତ ଭାଇ ଭଉଣୀମାନକେ ମୋର ନମସ୍କାର। ଆରୁ ଏଇ ଜିନିଷଟା ହେଲା ଆମ ପୂର୍ବାପୁରୁଷରୁ ଆମ ପରମ୍ପରାରୁ ଧରିକରି ଆମେ ଯେହେତୁ ଏଇଟା ଆମେ ଆସୁଛୁ।
ଆଜ୍ଞା।
ଯେ ଏଇଟା ପୂର୍ବ ଇତିହାସ ଯୁଗେ ବହୁତ କିଛି ଗୋଟେ ସମ୍ମାନର ଜିନିଷ ଥିଲା।
ଆଜ୍ଞା।
ଏଣୁ ଯେହେତୁ ଏଇ ଜିନିଷକେ ଆମେ ଘର ଘର ଯାଇକରି ମହାଲକ୍ଷ୍ମୀ ଦେଇକରି ଅମୂଲ୍ୟ ଜିନିଷଟା ଆମରଟା ଥିଲା।
ଆଜ୍ଞା।
ଆରୁ ମହାଲକ୍ଷ୍ମୀ ବନାମୁ ଲୋକକୁ ଯେ ଯଦି କିଛି ଜ୍ଞାନ ଧ୍ୟାନ ନେଇ ରହେ ବା ବ୍ରତ ପୁଥି ନେଇ ଜାଣୁଥିବା, ସେ ଲୋକକେ କହେମା ଯେ ମା ତମେ ଲକ୍ଷ୍ମୀଟେ ନିଅ।
ଆଜ୍ଞା। ଆଜ୍ଞା।
ଆରୁ ଇଟାକେ ତମେ ଗୁରୁବାର ଦିନ ପୂଜା କରବ ବୋଲିକରି ଆଜ୍ଞା ସେନେ ଆମେ ଯାହା କିଛି ଆମେ ବୁଝାମୁ।
ଆଜ୍ଞା।
ଆର୍ ସେ ମା ମାନକେ ଆମେ କହିକରି ସେନୁ ଇ ବୀଣା ଯନ୍ତ୍ର ଧରିକରି ମା ଲକ୍ଷ୍ମୀଙ୍କର ଯାହା ତବ ଆସୁ ପୁରାଣ ଆସୁ ଯାହା ଅଛି ଲକ୍ଷ୍ମୀ ପୁରାଣ ଆମେ ତା ପଛେ ଗାନ କରସୁଁ।
ଆଜ୍ଞା, ବହୁତ ସୁନ୍ଦର କଥା।
ଆଜ୍ଞା।
ଆଜ୍ଞା କହିଲେ ତାଙ୍କର ସେ ସ୍ୱକଣ୍ଠରେ ମା ଲକ୍ଷ୍ମୀଙ୍କର ଗୁଣଗାନ ଗାଇକରି ଭଗବାନଙ୍କର ମା ଲକ୍ଷ୍ମୀଙ୍କର ଦେବଦୂତ ସାଜିକରି ଘର ଘର ପହଞ୍ଚିକରି ତାଙ୍କର ନାଁକେ ପହଞ୍ଚଉଛନ୍। ଅତି ସୁନ୍ଦର ଲାଗଲା କଥା ଶୁଣିକରି। ତ ଆଜ୍ଞା, ଆପଣ ଏଇ ଅଞ୍ଚଳର ଜଣେ ପ୍ରସିଦ୍ଧ ଦେବଗୁରୁ ହିସାବରେ ପ୍ରସିଦ୍ଧି ଲାଭ କରିଛନ୍।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା, ଆମର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦର୍ଶକମାନଙ୍କୁ କହିବାକେ ଚାହିଁମୁ, ଏଇ ଯେନ୍ ବାଦ୍ୟଯନ୍ତ୍ର ମାଧ୍ୟମରେ ମା ଲକ୍ଷ୍ମୀଙ୍କର ଗୁଣଗାନ ଗାଏସନ୍ ଘର ଘର ବୁଲି ବୁଲି, ଏଇ ବାଦ୍ୟଯନ୍ତ୍ରର ଆଉ ଏଇ ଯେନ୍ କଳା କୌଶଳଟାକେ ନିଜର ଗଲାର ମାଲି ରୂପେ ଗ୍ରହଣ କରିଛନ୍ ଆପଣ, ସେଟା କେବନୁ ମୂଲ କଲେ ଆର୍ ଏଇ ବାଦ୍ୟଯନ୍ତ୍ରର ଉଦ୍ଦେଶ୍ୟଟା କେଟେ ଆଜ୍ଞା?
ଆଜ୍ଞା। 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 ଆଜ୍ଞା, ଇ ଯେନ୍ ଇ କଳାକର୍ମଟା ହେଲା ଆମର ଯେ କି ଜାତିଗତ ଆମର ବୃତ୍ତି।
ଆଜ୍ଞା।
ଏ ବୃତ୍ତିଟା ଆମେ କାଣା କରସୁଁ, ଏଟାକେ ଯେନ୍କି ଆମର ପୁରୁଷା, ଯେନ୍କି ଆମର ବାପା, ଆମର ମା, ଆମର ଭାଇକେ ଅନେକ ଲୋକ ଯେନ୍ ଅଛନ୍, ସେମାନେ ନିଜେ ଏକା ଆମର ଗୁରୁ ଯେନ୍ ଅଛି, ଆମର ଗୁରୁ ଜଣେ ଅଛେ, ସେ ଗୁରୁ ଜଣେ ସେଇ ଯନ୍ତ୍ରପାଟା ବନାବେ।
ଆଜ୍ଞା। ଆଜ୍ଞା।
ଗୁରୁ ଲୋକକେ ଯିମା, ଗୁରୁ ମତେ ଟିକେ ଯନ୍ତ୍ର ଦରକାର ଯେ ଆମର ଜାତିର ଭିତରେ ଗୁରୁ।
ଆଜ୍ଞା।
ସେ ଗୁରୁଟା ଯେତେବେଲେ ଆମକେ ଦେବେ, ଆମର ବାପା ବି ଶିଖିପାରନ୍ କି ଆର୍ ବି ଅନେକ ଲୋକ କଳାକାର ହେଇପାରବେ ବେଲେ ଏଇ ଯନ୍ତ୍ରଟା ଆମକେ ବନେଇ କରି ତାର ପଛେ ଶିକ୍ଷା ଦୀକ୍ଷା ସେମାନେ ଦେବେ।
ଆଜ୍ଞା।
ଶିକ୍ଷା ଦୀକ୍ଷା ଦେବେ ଯେ ଇ ଜିନିଷଟା ବାବୁ ଏନ୍ତା କରି ବଜାବାଟା ଆର୍ ଇ ଜିନିଷଟା ଏମିତି କରି ଗୀତ ଗାଇବାଟା ବୋଲିକରି ସେନୁ ଆମର୍ ପୁରୁଷା ପରମ୍ପରାରୁ ଏଇଟା ଆମର ଚଲିକରି ଆସିଛି।
ଆଜ୍ଞା। ଆସିଛି। ବହୁତ ସୁନ୍ଦର କଥା। ଆପଣ ଏଇ ଯେନ୍ କଲା କୌଶଳଟାକେ ନେଇଛନ୍, ସେଟା କେବେରୁ ଶିଖିଲେ?
ଆଜ୍ଞା। ଆଜ୍ଞା, ଏଇଟା ତ ଆମର ପରମ୍ପରା ପୁରୁଷ ପୁରୁଷରୁ ଆମର ଚାଲି ଆସିছে।
ଆଜ୍ଞା।
ହଁ, ତ ମୋର୍ ଯେନ୍ ଶିଖବାଟା, ମୋର୍ ଶିଖବାଟା କମ୍ ସେ କମ୍ 20-25 ବର୍ଷ ଖଣ୍ଡେ କାମ ହେଉଛି।
ଆଜ୍ଞା। କଥାରେ ଅଛି ବନ୍ଧୁ, ଯାହା ନ ହବ ବାଲ୍ୟକାଲେ ତାହା କେବ ପାଚିଲା ବାଲେ। ତ ସେନ୍ତା ମା ଲକ୍ଷ୍ମୀଙ୍କର ଗୁଣଗାନକେ ଆଜ୍ଞା ଦୀର୍ଘ 20-25 ବର୍ଷ ହେଲା ନିଜର କଣ୍ଠରେ ବସେଇ କରି ଘର ଘର ବୁଲି କରି ମାଙ୍କର ନାଁକେ ସବକର ଦ୍ୱାରେ ପହଞ୍ଚଉଛନ୍ ଦେବଦୂତ ସାଜି କରି। ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏଇ ଯେନ୍ ଯନ୍ତ୍ରଟା ବଜାବାର ପ୍ରେରଣାଟା କାହାରନୁ ପାଇଲେ?
ଆଜ୍ଞା। ସେନେ ଆମର୍ ଶିକ୍ଷା ଗୁରୁ।
ଆଜ୍ଞା।
ଆମର୍ ସେନେ ଗୋଟେ ଗୁରୁମାନେ ଗୋଟେ ଗୋଟେ ରହିଛନ୍, ସେ ଗୁରୁମାନେ ଆମକେ ଶିକ୍ଷା ଦେବେ। ଯେନ୍କି ବେଦ ପୋଥି ଗୋଟେ ଯଦି ଗୋଟେ ଲୋକ ଜାଣିଛେ ତ ବେଦ ପୋଥି ଶିଖାବାର ବାଧ୍ୟ ହେ।
ଆଜ୍ଞା।
ଯେ ସେ ବାରେ ଆମର୍ ପରମ୍ପରାରୁ ଆସିଛେ, ଆମର୍ ଗୁରୁ ହିଁ ଏ ବିଦ୍ୟା ଯନ୍ତ୍ରପାତି ବୀଣା ଯନ୍ତ୍ର ସେମାନେ ବନେଇ କରି ଆମକେ ଦେଇପାରସନ୍।
ଆଜ୍ଞା, ବହୁତ ସୁନ୍ଦର କଥା। ଗୁରୁଙ୍କର ଆଶୀର୍ବାଦ ହେଲେ କୌଣସି କାମ ଅସଫଳ ନାଇଁ ହୁଏ। ଏଇ କଥାଟା ଦେବଗୁରୁ ମହୋଦୟ ବହୁତ ସୁନ୍ଦର ଭାବରେ କହିଛନ୍। ବହୁତ ସୁନ୍ଦର ଲାଗଲା କଥା ଶୁଣିକରି। ଆପଣ ସେ ମା ଜଗତଜନନୀ ମା ଲକ୍ଷ୍ମୀକେ ନିଜର ଗୁରୁ ହିସାବରେ ଗ୍ରହଣ କରିଛନ୍।
ଆଜ୍ଞା।
କିନ୍ତୁ ଆପଣ ଯେନ୍ ଏଇ ବାଦ୍ୟଯନ୍ତ୍ରଟା ଯେନ୍ ଗୁରୁ ପାଖରୁ ଗ୍ରହଣ କରସନ୍ ବଜାବାର ଲାଗି, ସେ ଗୁରୁର ନାଁ ଆଉ ତାଙ୍କର ବିଷୟରେ ଦୁଇ ପଦ ଆମର ଦର୍ଶକ ବନ୍ଧୁମାନକେ କହନ୍।
ଆଜ୍ଞା। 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 ଆଜ୍ଞା, ମୋର୍ ଗୁରୁଟା ହଉଛେ ବଂଶୀଧର ଦେବଗୁରୁ।
ଆଜ୍ଞା।
ଗାଁଟା ହଉଛେ ଘଣ୍ଟିଗୁଡ଼ା।
ଆଜ୍ଞା।
ତାଙ୍କର ପୋଷ୍ଟ ହଉଛେ ଚଲନା।
ସେଇ ଗୁରୁଙ୍କର ପାଦେ ମୋର୍ ଶରଣ। ଧ୍ୱନି ଯନ୍ତ୍ରଟା ଧରିଛନ୍ ଆଉ ମଧୁର ସଙ୍ଗୀତଟା ବାହାର କରିକର ମା ଲକ୍ଷ୍ମୀଙ୍କର ଗୁଣଗାନ କରୁଛନ୍।
ଆଜ୍ଞା।
ସେଇ ମଧୁର ସଙ୍ଗୀତଟା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣାଲେ ବହୁତ ସୁନ୍ଦର ହେତା।
ଶୁଣାବାକେ।
ଆଜ୍ଞା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ମାତାଞ୍ଚ ଶାଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର ସାକ୍ଷାତ କମଳା ଦେବୀ ଗୋ ବାକ୍ୟ ଦେବୀ ନମଃ ନମଃ। ଲକ୍ଷ୍ମୀ ବିଲୋବନେ କଦମ କୁସୁମେ ପୂର୍ଣ୍ଣେନ୍ଦ୍ର ମହତ୍ପଦେ ନରେନ୍ଦ୍ର ଭୁବନେ ଚ୍ୟୁତ ବୃକ୍ଷେ ରମାସରେ ଗୋଷ୍ଠେ ନାରିକେଳେ କୃଷ୍ଣ ବକ୍ଷସ୍ଥଳେ ଭକ୍ତ ହୃଦୟ ସୀତಂ ଛତ୍ରେ ଚାମରେ ଧ୍ୱଜେ ବନ୍ଦେ ମାତಂ କ୍ଷୀରବିତନୟା ବନ୍ଦେ ମା ପଦ୍ମାଲୟା ସିଦ୍ଧି ବୁଦ୍ଧି ଭକ୍ତମୁଖେ ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଓ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ପାଟରାଣୀ, ତନଙ୍କର ଚିନ୍ତାମଣି ଗୋଟୁ କମଲୁନି। ସାବର ଜଙ୍ଗମ କୀଟ ଆଦି ପାଲୁତିନି, ତୋହର ଚରିତ୍ର ଗୋଟି ଯେ କରିବି ବଖାଣି। আর ନୁହେଁ ମୁଁ ପଣ୍ଡିତ ମାଗୋ କିଛି ନ ଜାଣଇ। ଦିନେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାନଙ୍କର ଯେ ମାର୍ଗଶିର ମାସ, ତହିଁରେ ପଡ଼ଇ ଯେଉଁ ଯେ ଆଦ୍ୟ ଗୁରୁବାର, ଗୁରୁବାର ଦିନ ଯେଉଁ ଯେ କଥା ନିବାରଣ, ସେ କଥା କହୁଛି ଏବେ ଯେ ସାଧ ବାଣୀ ଶୁଣ। আর କେବେ ନ ବାଜିବ ଖଇ ଗୁରୁବାର ଦିନ। ଗୁରୁବାରେ ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଇ ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଇ, ଶାଶୁ ଶ୍ୱଶୁରଙ୍କୁ ଯେଉଁ ନ ମାନେ ରମଣୀ, ଉଲଗ୍ନ ହୋଇ ଶୟନ କରେ ଯେଉଁ ପ୍ରାଣୀ, ଯେଉଁ ଲୋକ ବସେ ଗୃହ ଦ୍ୱାର ବନ୍ଦରେ, ଦାନ୍ତ ଘଷେ ଯେଉଁ ଜନ ନଦୀ ପୋଖରୀରେ, ପାଲଟା ବସନ ରଖେ କପାଟ ବନ୍ଦରେ।
ଏତେ କଷ୍ଟ କଲେ ସେହୁ ଲକ୍ଷ୍ମୀ କି ନ ପାଏ। ହେ ଯେଉଁ ନାରୀ ଗୁରୁବାରେ ତୁଳାକୁ ଭିଡ଼ାଇ କିବା ପାକ ହାଣ୍ଡି ଧୋଇ କଲା ନ ଛଡ଼ାଇ ସନ୍ଧ୍ୟା ଗଡ଼ି ଗଲେ ଗୋ ଦିଅଇ ସନ୍ଧ୍ୟାବତୀ। ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଆପଣାର ପତି ଯେବେ ହେବ ସୁନ୍ଦର, ପର ଦୁହିତାରେ ସେ ଯେ ହୁଏ ବ୍ୟାଧି କର। କୁଟୁମ ନ ପୋଷି ଯେ ପୋଷଇ ବେଶ୍ୟା ନାରୀ, ଏମନ୍ତ ମନୁଷ୍ୟ ସଦା ଯେ ବହୁ କଷ୍ଟ ପାଏ। ଗୁରୁବାରେ ଯେଉଁ ନାରୀ ଯେ ମା ଖେତଇଲ, 100 ମାଡ଼ ଧନ ଥିଲେ ଯେ କରେ ନାର ଖାର। ସଭାରେ ବସିଣ ଯେ ମାନବ ମିଛ କହି, କଥା କହୁ କହୁ ସଦା ବେଲେ ହସୁଥାଏ। ଏମନ୍ତ ତିଆରି ସାଧ ବାଣୀକି କହିଲେ, ଆଜିଠାରୁ ଲକ୍ଷ୍ମୀ ବ୍ରତ କର ଯା ବୋଇଲେ, ନ କଲେ ସର୍ବସମ୍ପତ୍ତି ତୋର କ୍ଷୟ ଯିବ, ଧନ ରତ୍ନ ଭାବରେ ଦୁଃଖ ଗାମୀ ହେବ। ସେଇଠାରୁ ମା ଲକ୍ଷ୍ମୀ ତହୁଁ ଚଲିଗଲେ, ଥିଲା ଘର ଗଲେ ଗୋ ନଥିଲା ଘର ଗଲେ। ପାଇ କଉ ଦର ଦ୍ୱାର ଯେ ବେଦାନ୍ତୀ ବ୍ରାହ୍ମଣ, ସବୁ ଘର ଦ୍ୱାର ଲକ୍ଷ୍ମୀ ବୁଲି ଗଲେ ପୁଣ। ଏହି ରୂପେ ମହାଲକ୍ଷ୍ମୀ ତହୁଁ ଚଲିଗଲେ, ଥିଲା ଘର ଗଲେ ଗୋ ନଥିଲା ଘର ଗଲେ, ଥିଲା ଘର ଗଲେ ଗୋ ନଥିଲା ଦ୍ୱାର ଗଲେ। ରାଜା ସିଂହ ଦ୍ୱାରେ ଯାଇ ପ୍ରବେଶ ହୋଇଲେ, ରାଜା ସରସ୍ୱତୀ ଝିଅ ସେ ମାତି ଛଇ ସୂର୍ଯ୍ୟ ଉଦୟ ହେଲା, ସ୍ତ୍ରୀ ଉଠି କେହି ନାହିଁ, ଛରା ନ ପକାଇ ଚିତା ଥାପି କେହି ନାହିଁ, ଚୁଲିର ପାଉଁଶ କେତେ ଦିନ କାଢ଼ି ନାହିଁ, ଚୁଲିର ପାଉଁଶ କେତେ ଦିନ କାଢ଼ି ନାହିଁ, କଂସା ଲୁଗା ଥାଳି ଗିନା ମଞ୍ଜା ପଡ଼ିଛି, ରାତ୍ରେ ଦୀପ ଜାଲି କେଉ ପାଣି ନ ଦେଉଛି। ଏହି ରୂପେ ମହାଲକ୍ଷ୍ମୀ ତହୁଁ ଚଲିଗଲେ, ବ୍ରାହ୍ମଣୀର ଦ୍ୱାରେ ଯାଇ ପ୍ରବେଶ ହୋଇଲେ। ସବୁଦିନେ ବ୍ରାହ୍ମଣୀ ଭଗତି ପଣେ ଥିଲା, ସେଦିନେ ବ୍ରାହ୍ମଣୀ ସେ ଯେ କି କର୍ମ ସେ କଲା। ଯେଠାରେ ଖାଇଲା ବ୍ରାହ୍ମଣୀ ସେଠାରେ ଶୋଇଲା, ଖାଇଲା ଉଚ୍ଚିଷ୍ଟ ପତ୍ର ଫିଙ୍ଗି ନ ପାରିଲା। ଧନ୍ୟ ଧନ୍ୟ ବ୍ରାହ୍ମଣୀ ତୋର ମାତା ପିତା, କେତେ କାଳ ବସି ତୋତେ ଗଢ଼ିଲା ବିଧାତା। ଧନର ଗର୍ଭରେ ନିଜେ ପଡ଼ିଅଛୁ ଶୋଇ, ତୋର ଧନ ଦ୍ରବ୍ୟ ସବୁ ଯିବ ଗୋପ୍ୟ ହୋଇ। ଧନ ବଲି କମାଇଲେ ରେ ତାସ ଚାଷ ବଲି କମାଇଲେ ରେ ଘାସ ଉପଜିବ, ତୋ ପିଲାର ଧନରେ ବାସୁକି ବହି ନେବ, ଚରିଗଲା ଗୋଧନରେ ବନ ଶ୍ରେୟ ଯିବ। ବ୍ରାହ୍ମଣୀକୁ ଶାପ ଦେଇ ଯେ ବାହାରିବା ବେଲେ, ମୋର ଏ ସାପ ଗୋଟି ଘେନ ତୁ ବୋଇଲେ ମଧ୍ୟ, ମୋର ଏ ସାପ ଗୋଟିରେ 4 ଯୁଗ ଥିବ, ମୋର ଏ ସାପ ଗୋଟି 4 ଯୁଗ ଥିବ। ବ୍ରାହ୍ମଣୀ ଯେ ସର୍ପ ହୋଇ ମତେ ଜନମିବ, ବେଙ୍ଗ ଯେ ଇନ୍ଦୁର ଗୋଟି ଭକ୍ଷଣ କରିବ। ବ୍ରାହ୍ମଣୀକୁ ସାପ ଦେଇ ଯେ ବାହାରିବା ବେଲେ, ଚାଣ୍ଡାଲୁଣୀ ଦ୍ୱାରେ ଯାଇ ପ୍ରବେଶ ହୋଇଲେ।
ଶ୍ରିୟା ନାମେ ଚାଣ୍ଡାଲୁଣି ଯେ ଗ୍ରାମ ବାହାରେ ତା ଘର, ସେ କେମନ୍ତେ ଜାଣିଲା ଲକ୍ଷ୍ମୀଙ୍କ ଗୁରୁବାର। ରାତ୍ର ବେନି ଘଡ଼ି ଠାରୁ ଶଯ୍ୟାରୁ ଉଠିଲା, ଏକ ପଟ ଗାଈର ଯେ ଗୋବର ଆଣିଲା, ହାତେ ଗଗବିରି ମାଟି ମୁଠାଏ ଆଣିଲା, ଦୁଇ ମିଶା କରି ଶ୍ରିୟା ବାହାର ଲିପିଲା। ଭିତର ଲିପିଲା ଶ୍ରିୟା ବାହାର ଲିପିଲା, ଯୁଡ଼େ ନୂଆ କୁମ ଗୋଟିଏ ବାରଣ କଲା। ଯୁଡ଼େ ନୂଆ କୁମ ଗୋଟି ବାରଣ କଲା। ସ୍ନାନ ସାରି ଗଲେ ଶ୍ରିୟା ମାରକଣ୍ଡ ସର, ମାରକଣ୍ଡ ସର ମହିମା କି କହିପାରିବ? ରାଇଜଙ୍କ ପାପ ପୁଣ ରାଜା ଶିରେ ଥିବ, ବରସିଲା ପାଣି ଗୋଟିଏ ସମୁଦ୍ରକୁ ଯିବ ଯେ।
ଆପଣର ଯେନ୍ ମଧୁର ସଙ୍ଗୀତଟା ଆମେ ଶୁଣିଲୁ, ସେ ସଙ୍ଗୀତ ଶୁଣିକରି ସତେ ଯେନ୍ତା ଆମକେ ଲାଗୁଛେ ଆଜିର ଦିନଟା ମାଣବସା ଗୁରୁବାରରେ ପାଲଟି ଯାଇଛେ।
ଆଜ୍ଞା
ବହୁତ ସୁନ୍ଦର ଆଜ୍ଞା, ଆପଣର କଣ୍ଠରୁ ଯେନ୍ ସୁନ୍ଦର ସଙ୍ଗୀତଟା ଶୁଣିଲୁ, ସେ ସଙ୍ଗୀତଟା ଆପଣ କେନ୍ନୁ ସଂଗ୍ରହ କରିଛନ୍, ସେ ବିଷୟରେ ଆମର ଦର୍ଶକ ବନ୍ଧୁମାନଙ୍କୁ ଟିକେ କହନ୍।
ଆଜ୍ଞା ଆଜ୍ଞା। ଇ ଗୀତଟା ଯେନ୍କି ମାଣବସା ଲକ୍ଷ୍ମୀ ପୁରାଣ ବୋଲିକି ଲେଖା ଅଛି ଯେ ଇ ଲେଖା ଗୀତଟା ହଉଛେ ଏଇଟା ମାଗୁଣୀ ଦାସର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ଗୋଟେ ବି ରହୁଛେ ସେନେ ବୃହତ ଲକ୍ଷ୍ମୀ ପୁରାଣ ବୋଲିକରି ଯେନ୍କି ରହୁଛେ ସେନେ ବି ରହୁଛେ।
ଆଜ୍ଞା।
ଏଇ ଦୁଇଟା ପୁରାଣରୁ ମା ଲକ୍ଷ୍ମୀଙ୍କର ତାର ଗୁଣଗାନ ଆମେ ଗାଉଛୁ।
ଆଜ୍ଞା, ବହୁତ ସୁନ୍ଦର କଥା। ଯେନ୍ନୁ ବି ପୋଥି ସଂଗ୍ରହ କରି କରି ଶିକ୍ଷା କରି କରି ବି ମା ଲକ୍ଷ୍ମୀଙ୍କର ନାମକେ ଘର ଘର ପହଞ୍ଚେଇ ପାରୁଛନ୍, ଆପଣକେ କୋଟି କୋଟି ନମନ ହେ।
ଆଜ୍ଞା
ଆମର ପ୍ରଶ୍ନ ରହିବା ଆଜ୍ଞା ଆପଣକେ ଯେ ଆପଣ ପଢ଼ାପଢ଼ି କେତେ କରିଛନ୍, ସେ ବିଷୟରେ ଟିକେ ଦର୍ଶକମାନକେ କହିଲେ।
ଆଜ୍ଞା। ପାଠ ପଢ଼ବାଟା ଆଜ୍ଞା ମୋରଟା ହେଲା ଚତୁର୍ଥ କ୍ଲାସ୍।
ଆଜ୍ଞା।
ଚତୁର୍ଥ କ୍ଲାସ୍ ସେ ଭିତରେ ହେଲା ଯେ ମୋର୍ ଅଜାଟା ମୋର୍ ଗୁରୁ ସେମାନେ ସେବେଲେ ଇଟା ଗୁଣ୍ଡରେ ଦେଇକରି ପାଠ ପଢ଼ୁଥିଲେ।
ଆଜ୍ଞା।
ସେ ଇଟା ଗୁଣ୍ଡରେ ଦେଇକରି ପାଠ ପଢ଼ୁଥିଲେ ଯେ ମୋତେ ଗୁହାଲ ପାଠଟା ପହଲା ପଢ଼େଇ ନେଲେ।
ଆଜ୍ଞା।
ଗୁହାଲ ପାଠଟା ପଢ଼େଇ କରି ତାର ବାଦେ କହିଲେ ଯେ ଦେଖ ଇ ଯୁଗଟା ହଉଛେ ସାହିତ୍ୟିକ ଯୁଗ ଯେ ସାହିତ୍ୟିକ ପାଠ ଯେନ୍ଟା ଅଛି ଗଣିତ ପାଠ ଜବ ସ୍କୁଲରେ କିଛି ହୁଏ ତୁଇ ଟିକେ ପଢ଼ ବୋଲିକରି ମୋତେ ସେମାନେ କହିଲେ।
ଆଜ୍ଞା। ଆଜ୍ଞା।
ସେନୁ ମୁଇଁ ସ୍କୁଲରେ ଗଲି, ସେ ବେଲକେ ପଢ଼ବାର୍ କଥା ବହୁତ କଷ୍ଟ ହେ, ଖାଇବା ପିଇବାର ଅସୁବିଧା, ମାଡ଼ ବି ବିଶେଷ ଆମର ଦିନେ ଯେନିକି ଥିଲୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ସମୟର କଥା ଯେ ମୁଇଁ ଯେତିକି ବେଲେ ପଢ଼ନି ଆରୁ ସେ ସ୍କୁଲରେ ବି ପଢ଼ନି ଆର୍ ଗୁହାଳରେ ବି ପଢ଼ନି।
ତ ଆଜ୍ଞା, ଏଇ ଯେନ୍ ଆପଣ କହିଲେ ଏଇ ଗୁହାଲ ପାଠ ଆରୁ ସ୍କୁଲ ପାଠ କିଛି ପାର୍ଥକ୍ୟ ଅଛି କି ଆଜ୍ଞା?
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ବିଲକୁଲ ଅଛି ଆଜ୍ଞା।
ଆଜ୍ଞା, ସେ ବିଷୟରେ ଟିକେ କହନ୍।
ଏଇଟା ଶିବ ପାଠ ଆର୍ ବିଷ୍ଣୁ ପାଠ ବୋଲି ଦୁଇଟା ଲଗା ଅଛି।
ଆଜ୍ଞା।
ଆମର୍ ତାଲପୁଥିରେ ଯେନ୍ ଲେଖା ହେବା ଅନୁସାରେ ଗୁହାଲ ପାଠଟା ଆମର ଯେନ୍କି ପଢ଼ନୁ ଯେ ପହଲା ପଢ଼ନୁ ଆମେ ଯେ ସିଧି ରରସ୍ତୁ ଅ ଆ ଇ ଇ ଉ ଉ ରୁ ରୁ ଏ ଐ ଓ ଔ ଓ ଅଙ୍ଗ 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 ବୋଲି କରିଟା ଆମର ସି ପହଲା ଆମର ପଢ଼।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାର ପଛେ କ ପହଲା ଆମେ ପଢ଼ନୁ କ ଖ ଗ ଘ ଉ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଲ ବ ଶ୍ରୀ ସ ସ୍ୱ ହ କ୍ଷ।
ଆଜ୍ଞା।
ଏଟା ଆମର ଗୁହାଲ ପାଠର। ତାର ବାଦ ଆମେ ଯେତେବେଲେ ମାତ୍ରାକେ ଆମ ଗୁରୁ ଏକା ସାଙ୍ଗେ ଆମକେ 8ଟା ମାତ୍ରା ସେମାନେ ଶିଖାବାକେ ଚେଷ୍ଟା କଲେ।
ଆଜ୍ଞା।
ଯେ ହେତ୍କି ବେଲେ ମୋର୍ ଗୁରୁଟା କହିଥିଲେ ଯେ ବାବୁରେ 8ଟା ଅକ୍ଷରକେ କେନ୍ତା ସଜେସନ୍ କରି ତମେ ପଢ଼ି ପାରସ ବେଲାକେ ମୁଇଁ ସେନୁ ଆମର୍ ଅଜାଟା କହିଲେ ଯେ 8ଟା ଅକ୍ଷର ପଢ଼।
ହୁଁ।
କ ବାଡ଼ି ଦେଲେ କା, ଉଡ଼ା ଦେଲେ କେ, ଚେରକୁ ବୋଫୁଡ଼ିଆକୁ, ଆମାକ୍ରି କି, ଚିତାବାଡ଼ି କି, ଆଠ ଛାଟ କଉ, ଶୂନ ଦେଲେ କଂ, ବିସର୍ଗେ କ।
ଆଜ୍ଞା।
8 ମାତ୍ରା ଲିଭେଇ ଦେଲେ ସେ କ କେ କ। ଏଇଟା 8ଟା ମାତ୍ରା ପଲେଇଗଲା। ତାର ପଛେ ପହଲା ମାତ୍ରା ଆସବା ଯେ କର।
ଆଜ୍ଞା।
କର ବାଡ଼ି ଦେଲେ କାରା, ଉଡ଼ା ଦେଲେ କିରେ, ଚେର କୁରୁ, ବୋଫଡ଼ିଆ କୁରୁ, ଆମାକ୍ରି କିରି, ଚିତାବାଡ଼ି କିରି, ଆଠ ଛାଟ କରୋ, ଶୂନ ଦେଲେ କରଂ, ବିସର୍ଗେ କର।
ଆଜ୍ଞା।
ସେ 8ଟା ମାତ୍ରା ଲିଭେଇ ଦେଲେ ସେ କ୍ର କେ କ୍ର। ଏଇଟା ହେଲା ଗୁହାଲ ପାଠର ଶବ୍ଦ। ତାର ବାଦେ ଆମର ଯେନ୍ କି ସ୍କୁଲର ପାଠ ଆସିଲା, ସେନେ ମୁଇଁ ସ୍କୁଲରେ ପଢ଼ନି, ଆପଣମାନେ ତ ସମସ୍ତେ ଜାଣିଛନ୍ ଆର୍ ସ୍କୁଲରେ ଆପଣମାନେ ପଢ଼ିଛନ୍ ଯେ କ ଆକାରେ କା, ଯେହେତୁ ଆମେ କ ବାଡ଼ି ଦେଲେ କା ବେନୁ ତାକେ କ ଆକାରେ କା।
ଆଜ୍ଞା। ଆଜ୍ଞା।
ତାର ବାଦେ ଆପଣ ଯେତେବେଳେ ଏକାର ଦେଲେ କହର ସହି କେ ବେଲେ ଉଡ଼ା ଦେଲେ କେ, ଏକାର କେ ଆମେ କହେନୁ ଉଡ଼ା, କଦୃଗ କି আমাগ্রি কি বলিকে তাকে ଆମେ ଆମର ଗୁରୁ ଶିଖାଲେ।
ଆଜ୍ଞା।
আমাগ্রি কি କହର ସହି କି ଚିତା ଦେଲେ କି କହର ସଉ କୋଉ ବୋଲେ ଆଠ ଛାଟ କୋଉ ବୋଲି ଆମର ଶବ୍ଦ ଆସିଲା ଗୁହା।
ଥିଲା। ଆଜ୍ଞା।
ଆଠ ଛାଟ କୋଉ ଶୂନ ଦେଲେ କଣ ବିସର୍ଗେ କ।
ହୁଁ।
ଏଇଟା ହେଲା ଯେ ଆମର ଦୁଇଟା ପାଠ ଦୁଇଟା ଭାଷା ଆମର ହେଲା।
ଆଜ୍ଞା।
ଯେ ଆମରଟା ହଉଛେ ସରଳ ପାଠ, ଆମର ଗୁହାଲ ମାନଙ୍କର ଯେନ୍ଟା ହଉଛେ ସରଳ ପାଠ।
ଆଜ୍ଞା।
ଯେ ଆମେ କାଁ ଜାଣୁଥିଲେ ସେତ୍କି ବେଲେ କିଛି ଗୋଟେ ଲେଖା ପଢ଼ା ହେବାର ଅଛି, ପାଠ ପୋଥି ଗୋଟେ ପଢ଼ବାର ଅଛି।
ପଢ଼ବାର୍ ଅଛି। ଆଜ୍ଞା।
ଆର୍ ସେ ଭିତରେ ଆମକେ ପାଠ ପଢ଼ା ଯେ 25 ପଣକିଆ ବୋଲିକି ଆମକେ ପଢ଼ାବେ।
ଆଜ୍ଞା।
ସେଥିରୁ ତାର ପଛେ ଆମେ ପାଠ ପଢ଼ମୁ ଅଙ୍ଖ ପଲା ବୋଲିକି ଆମକେ ସ୍କୁଲରେ ଆମକେ ଗୁହାରରେ ଯେନ୍ ଦେଲେ ଅଙ୍କ ଅଙ୍କ ଅଙ୍ଗ ଅଙ୍ଗ ଅଞ୍ଚ ଅଞ୍ଚ ଅଞ୍ଜ ଅଞ୍ଜ ଅଣ୍ଟ ଅଣ୍ଟ ଅଣ୍ଡ ଅଣ୍ଡ ଅନ୍ତ ଅନ୍ତ ଅନ୍ଧ ଅନ୍ଧ ଅମ୍ବ ଅମ୍ବ ମଙ୍ଗଜା ଅଙ୍ଗ୍ର ଅଙ୍ଗଲ ଅଙ୍ଗ ବଂଶ ଅଂଶାଂଶ ହଙ୍ଗେ ହଂକ୍ଷ।
ଆଜ୍ଞା।
ଏଇଟା ଆମର ଶବ୍ଦ ଥିଲା ଯେ ଗୁହାର। ତାର ବାଦେ ଆପଣକେ ମୁଇଁ ଯେନ୍ କହେନି ଯେ ସ୍କୁଲରେ ଆଜ୍ଞା ସେ 8ଟା ମାତ୍ରା 8ଟା ଶବ୍ଦକେ ଆପଣ ଶୁଣେ। ଏଇଟା ହେଲା ଆଜ୍ଞା ଆମର ଗୁହାଲ ପାଠ। ଇ ପାଠ ପଢ଼ିକରି ସରଳ ଅନୁସାରେ ଆଜ୍ଞା ଇ ବେଦ ପୁଠିଟା ଆମେ ଯେନ୍ଟା ଚାଲିଛେ ଗୀତା ଗୋବିନ୍ଦରେ ଯାହାଟା ଆମେ କରିପାରୁଛେ।
ବହୁତ ସୁନ୍ଦର।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣଙ୍କର କଥାରୁ ଜଣା ପଡ଼ୁଛେ ଯେ ସ୍କୁଲ ପାଠ ଆରୁ ଗୁହାଲ ପାଠ ଭିତରେ ପାର୍ଥକ୍ୟ କେତେ ଥିଲା।
ଆଜ୍ଞା
ଆପଣଙ୍କର ପଢ଼ବାର୍ ଶୈଳୀ ଆର୍ ବର୍ତ୍ତମାନ ଆଧୁନିକ ଯୁଗର ପଢ଼ବାର୍ ଶୈଳୀ, ସ୍କୁଲର ଶିକ୍ଷା ଆରୁ ଗୁହାଲ ଶିକ୍ଷା ଏର ପାର୍ଥକ୍ୟ କେତେ ଥିଲା, ସେଟା ପୁରା ବାରି ହେଇ ପଡ଼ୁଛେ।
ଆଜ୍ଞା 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 ଆଜ୍ଞା
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଏଇ ଯେନ୍ ବୀଣା ଯନ୍ତ୍ରଟା ଧରିକରି ଘର ଘର ବୁଲି ବୁଲି ମା ଲକ୍ଷ୍ମୀଙ୍କର ଯେନ୍ ଗୁଣଗାନ ଗାଏସନ୍, ସେ ଗୁଣଗାନ କରବାର୍ ଫଳରେ ଆପଣକେ କେତେ ଆତ୍ମସନ୍ତୋଷ ମିଲ୍ସି ଆରୁ ଯାର୍ ବାଡ଼ଦୁଆରେ ପରିବେଷଣ କରସନ୍ ଗୀତ ମାଧ୍ୟମରେ, ସେ ଘରର ପ୍ରତିକ୍ରିୟାଟା କେନ୍ତା ଥିସି, ସେ ବିଷୟରେ ଟିକେ କହନ୍।
ଆଜ୍ଞା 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 ଆଜ୍ଞା। ଏଇଟା ଯେନ୍କି ଆମର ଆତ୍ମା ସନ୍ତୁଷ୍ଟଟା ଯେନ୍ ଆପଣ ପଚରାଲେ, ଏଇ ଜିନିଷଟା ଯେନ୍କି ଆମେ ଧାନରେ ଗୋଟେ ମହାଲକ୍ଷ୍ମୀଟା ବନାମୁ, ସମସ୍ତ ଘରକେ ଆମେ ବୁଲି ବି ଯିମା, ଯାର୍ ଘରରେ ଆମର ଯଦି ଇଚ୍ଛା ହେବା ତାର୍ ଘରରେ ଆମେ ସେ ମହାଲକ୍ଷ୍ମୀଟା ଦେମୁ।
ଆଜ୍ଞା। ଆଜ୍ଞା, ବହୁତ ସୁନ୍ଦର। ଆଜ୍ଞା। ଆଜ୍ଞା। ଆଜ୍ଞା।
ଆର୍ ଗୋଟେ ଜଣ ବୋଲୁଛେ ଆମକେ ଦିଅ ବେଲେ ବି ତାକେ ଆମେ ଦେଇପାରୁ ନାହିଁ।
ତାର ଉଦ୍ଦେଶ୍ୟଟା କାଣା ସାର୍?
ସେ ଉଦ୍ଦେଶ୍ୟଟା ଆଜ୍ଞା ମାଙ୍କଡ଼ କି ଜାଣିବରେ ନଡ଼ିଆ ସୁଆଦ, ସେ ଭଳିଆ ଯାର୍ କି ବେଦ ଜ୍ଞାନ କିଛି ତଥ୍ୟ କିଛି କର୍ମ ଧର୍ମର କିଛି ନି ଥିବା, ଭକ୍ତିଭାବ ନି ଥିବା, ସେ ଜାଗାରେ ଆମେ ନେଇ।
ସ୍ୱାଦ। ଆଜ୍ଞା। ଆଜ୍ଞା। ହୁଁ। ଆଜ୍ଞା।
ଆର୍ ଇ ଜିନିଷଟା ହଉଛେ ଆମ ଇ ଦେଶରେ ଏକମାତ୍ର ଆମର ଗୋଟେ ଜିନିଷ ହେଲା ଅମୂଲ୍ୟ ଜିନିଷ।
ଆଜ୍ଞା।
ଆମେ ଯେନ୍କି 7 ଦିନ 10 ଦିନ ବସିକରି ବି ମହାଲକ୍ଷ୍ମୀ ବନେ ତିଆରି କରିଥିମୁ, ଜୈନ ମା ଘରେ ଯଦି ଆମେ ଇଚ୍ଛା ହେବା ତାର ଦ୍ୱାରେ ଯେନ୍ ଦେମୁ, ଆମର ମୂଲ୍ୟ ନାହିଁ।
ଆଜ୍ଞା। ଆଜ୍ଞା।
ଯଥାଶକ୍ତି ରୂପରେ ଯଦି ସେ କିଛି ଗୋଟେ ଦକ୍ଷିଣା ଦେବା, ସେନୁ ଆମେ ଧରିକି ବାହାର
ଗୋଟେ ଅର୍ଥରେ କହିବାକୁ ଗଲେ ଆପଣଙ୍କର ମାଧ୍ୟମରେ ଏକା ମା ଲକ୍ଷ୍ମୀ ନିଜେ ତାଙ୍କର ଘରକେ ସମୁଛନ୍।
ସମୁଛୁ।
ବହୁତ ସୁନ୍ଦର ଲାଗଲା ଆଜ୍ଞା ଆପଣଙ୍କର କଥା ଶୁଣିକରି। ତ ଆଜ୍ଞା, ଆପଣ ଇତାର ବ୍ୟତୀତ ଆପଣଙ୍କର ପେଟ ପୋଷବାର ଲାଗି, ଆପଣଙ୍କର କୁଟୁମ୍ବ ପାଲବାର ଲାଗି ଏଇ କାମ ବ୍ୟତୀତ ଆର୍ କାଣା କରସନ୍?
ଆଜ୍ଞା ଆଜ୍ଞା ଆଜ୍ଞା। ଏଇ କାମ ଏକ ଚଷା ବରମସିଆ ବୋଲି କହେସନ୍ ଆଜ୍ଞା।
ଆଜ୍ଞା।
ଏଇ ଗୋଟେ କର୍ମ କାଣ୍ଡରେ ତ ଚଲି ନୁହେଁ ଆଜ୍ଞା।
ଆଜ୍ଞା।
ଆର୍ ଅନେକ ବ୍ୟବସାୟୀ, ଅନେକ ବ୍ୟବସାୟୀ ଧନ୍ଦାମୂଳକ ଅନେକ କଥା କରିକରି ଆଜ୍ଞା ପାଠ ସାଠ ଛୁଆ ପିଲାମାନେ ପଢ଼େଇ କରି ଆଜ୍ଞା ଏମିତି ଅନୁସାରେ ବ୍ୟବସାୟୀ ରୋଜଗାର କରିକରି ଆମେ।
ଅଛି। ଆଜ୍ଞା।
ଆରୁ ସେ ଭିତରେ ଜମିନ ଟିକେ ବି କିଛି ଅଛି ଆଜ୍ଞା, 50-60 ଡିସମିଲ ଖଣ୍ଡେ।
ଆଜ୍ଞା। ହଁ।
ସେନେ ମୁଇଁ ବହୁତ କିଛି ଚାଷ କରସି। କେଁ କେଁ ଚାଷ କରସି? ପନିପରିବା, ଗାଈ ବି ରଖିଛେ 5-7 ପଟ, ଦୁଧ ବି ଦଉଛେ।
ଆଜ୍ଞା। ହୁଁ।
ସେନେ ବି କିଛି ଗୋଟେ ପରିବାର ମୋର ପୋଷଣ କରସି।
ଆଜ୍ଞା।
ଆର୍ ସେନେ କିଛି ବତକ ବି ଅଛି, ସେଟା ବି କିଛି ଗୋଟେ ମୋର ଚାଲୁଛେ।
ହଁ। ଆଜ୍ଞା।
ସେ ଭିତରେ କିଛି ଚାଷ କରବାକେ ମାଧ୍ୟମ ଏନେ ଗୋଟେ ଖନାବଚନ ଲେଖିଛେ, ସେ ଖନାବଚନ ଶାସ୍ତ୍ରଟାକେ ମୁଇଁ ଦେଖିକରି ଏଇ ଚାଷଟା ବି କରସି।
ଆଜ୍ଞା। ବହୁତ ସୁନ୍ଦର କଥା।
ଆଜ୍ଞା
ପେଟ ପୋଷବାର ଲାଗି ଆଜ୍ଞା ଯେକୌଣସି କାମ କଲେ ବି ସଂସାରରେ ଦୋଷ ନେଇ।
ଆଜ୍ଞା ନାଇଁ ଆଜ୍ଞା
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଆପଣ ଯେନ୍ ଏଇ ବୀଣା ବାଦକ ଯନ୍ତ୍ରଟା ଧରିକରି ଘର ଘର ବୁଲିକରି ଯେନ୍ ମା ଲକ୍ଷ୍ମୀଙ୍କର ଗୁଣଗାନ ଗାଏସନ୍, ଆପଣକେ ସରକାରୀ କିମ୍ବା ବେସରକାରୀ ସ୍ତରରେ କୌଣସି ପ୍ରକାର ପ୍ରୋତ୍ସାହନ ମିଳି ପାରିଛେ କି, ସେ ବିଷୟରେ ଟିକେ କହନ୍।
ଆଜ୍ଞା ଆଜ୍ଞା। ନାଇଁ, ସରକାରୀ ଅନୁଦାନ ବଲବାଟା
ଆଜ୍ଞା।
ଆମକେ କିଛିଟା ନାଇଁ ମିଲବା।
ଆଜ୍ଞା।
ଏ ଯେନ୍ କି ଭାରତ ସରକାର ହଉ ନା ଓଡ଼ିଶା ସରକାର ହଉ, ଯେନ୍ଟା ଚାଉଳ ଗୋଟେ ଦଉଛେ ସେଟା ପାଉଛେ।
ଆଜ୍ଞା।
ମୁଇଁ ସରକାରକେ କୌଣସି ଅନୁଦାନ ମୁଇଁ ଯେନ୍କି ଘର ଘର ବୁଲିକରି ମହାଲକ୍ଷ୍ମୀକେ ମୁଇଁ ଯେନ୍ ଟିକେ ଦଉଛି ଆର୍ ଭକ୍ତି ତୁଷ୍ଟି ଅନୁସାରେ ଯାହା କରୁଛି, ସେ ଭିତରେ ମୋର୍ ଶ୍ରଦ୍ଧା ଅନୁସାରେ ମୁଇଁ କୌଣସି ସରକାରକେ ମୋତେ କିଛି ଦିଅ କି କିଛି ମତେ ମିଲୁ ଇ ବାବଦରେ ନେଇ।
ଆଜ୍ଞା। ଆଜ୍ଞା।
ମୁଇଁ କଲା ଉତ୍ତେଜନାଟା କେନ୍ତା କର ଆର୍ ଉପରକେ ବଢ଼ତା ଆର୍ ଅନେକ ସୁନ୍ଦର କରି କେନ୍ତା କର ଆମେ ରହିପାରତା, ସୁନ୍ଦର ସୁନ୍ଦର ହେତା, ଏଇଟା ମୋର ବହୁତ ଶ୍ରଦ୍ଧା ହେଇକରି ମୁଇଁ ନିଜେ କରି ମୁଇଁ ଏକା କରୁଛି।
ଆଜ୍ଞା। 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 ହଁ ବନ୍ଧୁ, ଗୋଟେ ସୁନ୍ଦର କଳାକାର କେତେବେଳେ ବି ପୁରସ୍କାରର ପଛେ ନେଇଥାଏ। ବହୁତ ସୁନ୍ଦର ଲାଗଲା। ଆପଣ ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ମାଧ୍ୟମରେ ଯେତେ ବି ଦେବଗୁରୁ ମହାରାଜ ମାନେ ଅଛନ୍, ଏଇ ଆପଣଙ୍କର ଯେନ୍ ସଂସ୍କୃତି ପରମ୍ପରା ଐତିହ୍ୟଟା ଯେନ୍ ଆପଣ ବଞ୍ଚେଇକରି ରଖିଛନ୍, ସେଟା କେନ୍ତା ବଞ୍ଚି ରହେବା ସେ ବିଷୟରେ ଦେବଗୁରୁ ମହାରାଜ ମାନକେ କିଛି ଆମର୍ କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଅନ୍।
ଆଜ୍ଞା। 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 ମୋର୍ ଯେ ଇ ଦେବଗୁରୁ ପରିବାର ଯେତେ ଆମ ବନ୍ଧୁବର୍ଗ ଭାଇମାନେ ଯେନ୍ ଅଛେ, ମୁଇଁ ବିଶେଷ ବିଶେଷ ଅନୁରୋଧ କରୁଛେଁ ଯେ ଇ ପରମ୍ପରାଟା ଆମ ସମସ୍ତ ଭାଇମାନେ କିଛି ଗୋଟେ ଆମର କରି ଆସବାର କଥା ହେ ବୋଲିକରି ମୁଇଁ ସମସ୍ତ ଭାଇମାନକେ, ମୋର୍ ଦେବଗୁରୁ ଭାଇମାନକେ ମୁଇଁ ଅନୁରୋଧ କରୁଛେଁ ଯେ ଏ ପରମ୍ପରାକେ ଛାଡ଼ି ଦେବାର ଜିନିଷ ନେଇ, ସେ ଯେ କି ଭଲ୍ ଜିନିଷ ଆମେ ଯେନ୍କି ବଚାମୁ ବେଲେ ତାହେଲେ ତ ବଞ୍ଚବା, ଆମେ ଯଦି ଲୋପ୍ୟ କର୍ମା ତ ଲୋପି ଯିବା।
ଆଜ୍ଞା। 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 ଆଜ୍ଞା, ବହୁତ ସୁନ୍ଦର କଥା।
ଏଥିର୍ କାଜେ ଆଜ୍ଞା କହୁଛେ।
ତ ଆଜ୍ଞା, ଆପଣଙ୍କର ପରିବାରରେ ଏଇ ସଂସ୍କୃତି ପରମ୍ପରାଟାକେ ଆପଣ ବ୍ୟତୀତ ଆର୍ କିଏ ଆପଣେଇଛନ୍ କେ?
ଆଜ୍ଞା। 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 ହଁ, ମୋର୍ ଭାଇମାନେ ଯେନ୍ଟା ଏବେ ଆରମ୍ଭ ଚାଲିଛେ, ପୁଅମାନେ ତ ଇହାଦେ ଟିକେ କରବାକେ ଇଚ୍ଛା ନେଇ ନା, ସେମାନେ ଅନ୍ୟ ଅନ୍ୟ କିଛି ରାସ୍ତା ଧରିକରି ସେମାନେ ଚାଲୁଛନ୍।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ ଭିତରେ ସେ ଗୁହାଲକେ ପଟେ ଘରକେ ଗୋଟେ ଏମିତି ସିଷ୍ଟମ ଆମର ପୂର୍ବ ପରମ୍ପରାକେ ଗୋଟେରୁ ଗୋଟେରୁ ଧରିକରି ବି ତମେ ଚାଲବାର କଥା ବୋଲି ନେଇ ଲୁପ୍ତ ହେବାର କଥା ଆଜ୍ଞା।
ଆଜ୍ଞା। ଆଜ୍ଞା, କିନ୍ତୁ ଲୁପ୍ତ ନାଇଁ ହେଇଯିବାର। ଆଜ୍ଞା, ବଂଶାନୁକ୍ରମରେ ଚାଲୁଛେ ସେଟା।
ଆମେ ଇ ଅନୁସାରେ ଚାଲିଛେ।
ଆଜ୍ଞା, ବହୁତ ସୁନ୍ଦର ଲାଗଲା ଆଜ୍ଞା।
ଆଜ୍ଞା।
ଆପଣ ଜଣେ ଦେବଗୁରୁକେ ପେଇକରି ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମ ଆଜି ବହୁତ ଖୁସି ହେ।
ଆଜ୍ଞା।
ଆପଣକେ ଆମର ଏଇ କାର୍ଯ୍ୟକ୍ରମଟା କେନ୍ତା ଲାଗୁଛି?
ଆଜ୍ଞା, ମୋତେ ବହୁତ ଭଲ ଲାଗୁଛେ।
ଆଜ୍ଞା।
ଆର୍ ଯେହେତୁ ମୋର୍ କଳାକାର ଭାଇମାନେ ଯେତେକ ଅଛେ, ସେମାନକେ ମୁଇଁ ବିଶେଷ ବିଶେଷ ଅନୁରୋଧ କରୁଛେଁ ଯେ ଇ କଳାକାରକେ ଆମର୍ କଳା ଆର୍ କଳାକାର ଇମାନକେ ବହୁତ କିଛି ମୁଇଁ ଅନୁରୋଧ କରିଛେ ଯେ ଏଇଟା ଟିକେ ଆର୍ ଆଗକେ ଟିକେ ବଢ଼ତା ବୋଲିକରି ମୁଇଁ ଖୁସି ହଉଛେ।
ଆଜ୍ଞା। ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍।
ଭଗବାନ ଲଗା ମୁଇଁ ସମସ୍ତ ଲୋକ ମୁଇଁ ଅନୁରୋଧ କରିକି ନମସ୍କାର କରିକି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଅତୀତ କାଳ ଥି ଆମର ଏଇ ଅଞ୍ଚଳରେ କେତେ ଯେମିତି କଲା ଥିଲା ତାର ସୀମା ନେଇ। ହଁ ବନ୍ଧୁ, କିନ୍ତୁ ଆଜିର ମଣିଷ ଇ ଆଧୁନିକ ଯୁଗର ଚାକଚକ୍ୟ ଥି ପୁରା ମସିନ୍ ପାଲଟି ଯାଇଛି। ଆରୁ ପ୍ରାଚୀନ କାଳର ସବୁ ସଂସ୍କୃତି ପରମ୍ପରା ଐତିହ୍ୟକେ ଭୁଲବାକେ ଯାଉଛି। ହଁ ଦର୍ଶକ ବନ୍ଧୁ, ତ ଚାଲୁନ୍ ଏକଜୁଟ ହେମା, ଆମ ସଂସ୍କୃତି ପରମ୍ପରା ଐତିହ୍ୟକେ ବଚାମା। ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମର ଏଇ 6 ନମ୍ବର ଭାଗଟି ଆଜ ଆମେ ଭେଟଲୁ ଜଣେ ଇ ଅଞ୍ଚଳର ଖ୍ୟାତି ଅର୍ଜନ କରିଥିବା ଦେବଗୁରୁ ମହାରାଜ ଶ୍ରୀ କେଶର ଦେବଗୁରୁ ମହାରାଜକେ। ଆର୍ ତାଙ୍କେ ଭେଟି କରି ଆମେ ଜାଣିଲୁ ତାଙ୍କର କଳା କୌଶଳର ଭିନ୍ନ ଭିନ୍ନ କଥନୀ ବାବଦରେ। ତ ଦର୍ଶକ ବନ୍ଧୁ, ଏସ୍ ତ ସମୟ ହେଇଗଲା ନା ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମର ଏବାର ଭାଗଟି ହେନ୍ତା ଗୋଟେ ସୁନ୍ଦର କଳାକାରକେ ଭେଟାମୁ। ଆମର୍ କଳା ଆର୍ କଳାକାର କାର୍ଯ୍ୟକ୍ରମର ପରିବାର ସଙ୍ଗେ ଯୋଡ଼ି ହେବାର୍ ଲାଗି ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ BBSR video market ସିନାପାଲିକେ ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆରୁ ନିଜର ମତାମତ ଦେବା ଲାଗି ନେଇ ଭୁଲବେ। ଏତ୍କି ବେଲେ ତକ ରହୁଛୁ, ଜୁହାର।